ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ, ଏଠି ଗୋଟେ ଲେଖିଦେବା କ'ଣ, ଏ ସ୍ଥାନଟା ଏ ଦେଇଦେବା, ହେଲା। ଏଇଟା ପୂର୍ବ ଦିଗକୁ 50 ମିଟର, ଏଠି ଲେଖିଦେବା ଆମେ 50 ମିଟର। 50 ମିଟର ଗଲା ପରେ, ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ, ହେଲା, ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ, ଏଇଟା 120 ଲେଖିଦେବା ଏଠି ମିଟର, ଏଠି ବି ନାମକ ସ୍ଥାନରେ ପହଞ୍ଚିଲା। ଏ ଠାରୁ ବିର ଦୂରତା କେତେ? ଏ ଠାରୁ ବି ଏ ଦୁଇଟାର ଦୂରତାଟା କେତେ ବୋଲି କହିଛି, ହେଲା ପିଲେ। ତାହେଲେ ଦେଖନ୍ତୁ, ଏଇଟା ଆମର ସମକୋଣୀ ଆସିବ କେମିତି? ଏଇଠୁ ଏଇଟା ପୂର୍ବ ଦିଗକୁ ଗଲା, ପୂର୍ବରୁ ଉତ୍ତରକୁ ଯେତେବେଳେ ଗଲା ଯିବ, ଏଇଟା ସମକୋଣରେ ହିଁ ଯିବ। ଯେବେ ବି ଯିବ, ଯେତେବେଳେ ବି ଏଇଟା ସମକୋଣରେ ହିଁ ଯିବ, ଅନ୍ୟ କୌଣସି କୋଣରେ ଯାଇପାରିବ ନାହିଁ, ହେଲା। ଏମିତି ଯେତିକି ଆପଣ ଗଣିତ ଦେଖିବେ ସବୁ ସମକୋଣ ହିଁ ନେବେ, ହେଲା, ଦିଗକୁ ବୁଲିବାଟା। ତାହେଲେ ଏ ଠାରୁ ବିର ଦୂରତା କେତେ ବୋଲି କହିଛି। ଦେଖନ୍ତୁ, ଏଇଟା ଏ ବି, ଏଇଟା ସି, ଏ ବି ସି ମୁଁ ନେଇଦେଲି, ହେଲା ନା। ଏ ସି ଆମର କେତେ ନେଲା ଦେଖ, ଏ ବି ସି ଏଇଟା ସମକୋଣ ହେଲା 90 ଡିଗ୍ରୀ। ତ ଏଇଟା ଲେଖିବା ସମକୋଣୀ ତ୍ରିଭୁଜରେ କେତେ ପିଲେ? ଏ ସି 50 ମିଟର ହେଲା, ଆଉ ବି ସି ଦେଇଛି କେତେ? 120 ମିଟର ହେଲା। ତାହେଲେ ଏ ବି କେତେ ବୋଲି ପଚାରିଛି, ହେଲା। ଏଠାରେ ଏ ବି ଆମର କ'ଣ କର୍ଣ୍ଣ କି ନାହିଁ ପିଲେ? ଦେଖ, ଏ ବି କର୍ଣ୍ଣ ହେଲା, ହେଲା, ଏ ବି କର୍ଣ୍ଣ ହେଲା। ହେଲେ କର୍ଣ୍ଣର ସ୍କୋୟାର ସୂତ୍ର ଆମର କ'ଣ ଅଛି? ଏ ବିର ସ୍କୋୟାର ସୂତ୍ର କ'ଣ ଅଛି ପିଲେ? ଏ ସିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର ଅଛି କି ନାହିଁ? ତାହେଲେ ଏ ବିର ସ୍କୋୟାର କେମିତି ଆସିବ? A C square B C square. ଏସିଟା କେତେ? 50ର ସ୍କୋୟାର ପ୍ଲସ୍ 120ର ସ୍କୋୟାର ହେଲା। ଏସବୁ ମିଟରରେ ଅଛି ନା। ହେଲେ 50ର ସ୍କୋୟାର କେତେ ହେବ? 2500। 12 ସ୍କୋୟାର, 12 ବରା 144, ଦୁଇଟା ଶୂନ ହେଲା। ତ ଏ ଦୁଇଟାକୁ ମିଶାଇଲେ କେତେ ହେବ ପିଲେ? 5 4 0କୁ 0, 5 4 9, 4 5 6, 16900 ହେଲା। ତାହେଲେ ଏ ବିଟା କେତେ ଆସିବ? ରୁଟ୍ ଓଭର 16900 ବା 169 କାହାର? 13ର ହେଲା। ତ ଆଉ ଦୁଇଟା ଶୂନକୁ 130 ହେବ, ହେଲା। ତାହେଲେ କ'ଣ ହେବ? ଏ ଠାରୁ ବିର ଦୂରତା କେତେ? ମାନେ ଏ ଠାରୁ ବିର ଦୂରତା 130 ମିଟର। ଏସବୁ ମିଟରରେ ଥିଲା ନା, ତ ମିଟରରେ ଆସିବ, ଏସବୁ ମିଟର ଥିଲା ନା, ଏମିତି ଲେଖିଦେବେ, ହେଲା ପିଲା। ତାପରେ ବର୍ତ୍ତମାନ ଆମେ ଯିବା 6 ନମ୍ବର। 6 ନମ୍ବର କ'ଣ ଦେଇଛି ଦେଖ। 6 ନମ୍ବରଟା, 6 ନମ୍ବର କ'ଣ ଦେଇଛି ପିଲେ? 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ, 20 ମିଟର ଉଚ୍ଚ, ମନେକର ଏଟା ନେଇଦେଲୁ ଉଚ୍ଚ ତାଳ ଗଛଟା, ଏଇଟା ହେଲା 20 ମିଟର ଉଚ୍ଚ, ଏଇଟା 20 ମିଟର ଲେଖିଦେଲି ମୁଁ। ଉଚ୍ଚ ଗୋଟେ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେଇ ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭ, 12 ମିଟର, ଏଇ 12 ମିଟର ଏଇଟା ଲେଖିଦେଇଛି ମୁଁ, 12 ମିଟର ଦୂରରେ ଏକ ସ୍ତମ୍ଭରେ ଅଗ୍ରଭାଗକୁ ସ୍ପର୍ଶ କଲା। ଏଇଟା ମାନେ ସ୍ତମ୍ଭଟା ଆର ଅଗ୍ରଭାଗକୁ ଲଇଲେ ଆର ହାଇଟ୍ଟା କମିଯିବ ନା, ସ୍ପର୍ଶ କଲା ବୋଲି କହିଛି, ହେଲା। ସ୍ତମ୍ଭଟିର ଉଚ୍ଚତା କେତେ ହେଲେ ପିଲେ? ଏଇଟା 20 ମିଟର, ଏଇଟା ଯେତେବେଳେ ଲହିଲା ତ ଏଇଟା 20 ମିଟର ହିଁ ରହିବ, ଆର କିଛି ନଷ୍ଟ ହେବନି ନା, ପୁରା ଗୋଟାଟା ଲହିଲା ନା, ତ 20 ମିଟର ହେବ। ଏଇଟା 12 ମିଟର ହେଲେ ସ୍ତମ୍ଭଟା ଯେତେବେଳେ 90 ଡିଗ୍ରୀ ହିଁ ଠିଆ ହେଇଥିବ ସ୍ତମ୍ଭ, ହେଲା। ତାହେଲେ ୟାକୁ ଯଦି ଆମେ ଏ ଦେବା, ୟାକୁ ଯଦି ଆମେ ବି ନେବା, ୟାକୁ ସି ନେବା, ତାହେଲେ କ'ଣ ପିଲେ ଏଠି ଲେଖିବ? ଏଠି କ'ଣ ଲେଖିବ? ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ ହେଲା ଏସି, ଏସିଟା ଏଠି କ'ଣ? ଏଇଟା ଏସି ତାଳ ଗଛ, ଏସି ତାଳ ଗଛ କେତେ? 20 ମିଟର। ଆଉ ବିସି ଦୂରତାଟା କେତେ ଦେଇଛି ପିଲେ? ବିସିର ଦୂରତାଟା 12 ମିଟର ହେଲା। ତାହେଲେ ଏ ବି ର ଉଚ୍ଚତା ଆଣ ବୋଲି କହିଛି। ହେଲେ କେମିତି ଆଣିବା ପିଲେ? ଏଠି ଦେଖନ୍ତୁ, ଏଠି କର୍ଣ୍ଣ ଅଛି ଆମର ଏସି ନା, ତ ଏସିର square is equal to AB square plus BC square ନା ପିଲେ? ତ ଏ ବି ସ୍କୋୟାର ଆଉ ବି ସି ସ୍କୋୟାର କେମିତି ହେବ ଏଇଟା? ଏ ବି ସ୍କୋୟାର ବି ସ୍କୋୟାରଟା ଏ ବିଟା ଦେଇଛି, ଏ ବିଟା ଦେଇନି, ତ ଏ ବିଟାକୁ ଗୋଟେ ସାଇଡ଼୍ ରଖିଦେବ। ଏସିଟା ଦେଖ, ଏସି ସ୍କୋୟାର, ଏ ବିଟା ଏପଟେ ଥାଉ, ବିସିଟା ଏପଟକୁ ଘିନାଣି। ଏଇଟା ମିଶାଣ ଅଛି, ଏପଟେ ଆସିଲେ ଫେଡ଼ାଣ ହେଇଯିବ ନାଇଁ? ଏ ବିର ସ୍କୋୟାର ହେଲେ ଏସିଟା କେତେ ଦେଇଛି? 20 metre square by 12 metre square AB square ହେଲା। 20ର କେତେ ପିଲେ? 400 ମିଟର ମାଇନସ୍ 12 ବରା 144 ମିଟର। 400ରୁ 144 କାଢ଼ିଲେ କେତେ ହେବ ପିଲେ? କାଢ଼ ଦେଖିବା କେତେ ହେଉଛି। 10ରୁ 4 ଗଲେ 6 ନାଇଁ? 10ରୁ 4 ଗଲେ 6, ଏଇଠି ଆଉ 9 ଅଛି, 9ରୁ 4 ଗଲେ 5 ହେଲା। ଏଠି ଆଉ 3, 3ରୁ 1 ଗଲେ 2, 256 ହେଲା ନା ନାଇଁ? 256 ଏ ବି ସ୍କୋୟାର ହେଲା। ହେଲେ ଏ ବିଟା କ'ଣ ହେବ? ଏ ବିଟା କେତେ ହେବ? 256ର ରୁଟ୍ ଓଭର ହେବ। 256 ରୁଟ୍ ଓଭର କେତେ ହେବ? 12 ବରା 144, 13, 1691, ଏଇଟା ଅଛି 16 ମିଟର ଆସିଲା ଆମର ହେଲା। 116 ନାହିଁ, 16 ମିଟର। ତ ଆମର କ'ଣ ହେଲା ପିଲେ ଏଠି? ତ ଆମେ ଲେଖିବା କ'ଣ? ସ୍ତମ୍ଭଟିର ଉଚ୍ଚତା କେତେ? ମାନେ ଏଇଟା ଆସିଲା 16 ମିଟର। ସ୍ତମ୍ଭଟିର ଉଚ୍ଚତା 16 ମିଟର ହେଲା। ସ୍ତମ୍ଭଟିର ଉଚ୍ଚତା 16 ମିଟର। ତାହେଲେ ଦେଖନ୍ତୁ, ନେକ୍ସଟ ଆମେ ଗଣିତ କରିବା କ'ଣ? ନେକ୍ସଟ କରିବା 7 ନମ୍ବର। 7 ନମ୍ବର କ'ଣ ଦେଇଛି? 7 ନମ୍ବର କ'ଣ ଦେଇଛି ଦେଖ ପିଲେ। ଗୋଟେ କୋଠାଘରର ବାହାର କାନ୍ଥର ପାଦଦେଶରୁ, ଏଇଟା ମନେକର କୋଠାଘରଟା ପିଲେ, ଏଇଟା କୋଠାଘରଟା ଏଠି କରିଦେବା ନାଇଁ କି? କୋଠାଘରର ବାହାର, ଏଇଟା ଘରଟା ଗୋଟେ ହେଲା। କୋଠାଘରର ବାହାର କାନ୍ଥର ପାଦଦେଶରୁ, ଏଇଟା ବାହାର, ଏଇଟା କାନ୍ଥଟା, ଏଇଟା ଭିତର ଘରଟା ନାଇଁ କି? ଏଇଟା ଭିତର ଘରଟା, ଝରକା ଅଛି ବୋଲେ ଏଇଟା ବାହାର କାନ୍ଥ। ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି, ତ ଏଇଠୁ ଏ ଜାଗାରେ 8 ମିଟର ଗୋଟେ ମୁଁ ନିଶୁଣି ରଖିଲି। ନିଶୁଣିଟା କେମିତି ରଖିଲି? କାନ୍ଥକୁ ଡେରି କରି, ମାନେ ଏଇଟା କାନ୍ଥ ଅଛି, କାନ୍ଥକୁ ଡେରିକି ରଖିଲି ନିଶୁଣିଟା ନାଇଁ। ନିଶୁଣିର ଅଗ୍ରଭାଗ କାନ୍ଥର ଉପରି ଭାଗକୁ ସ୍ପର୍ଶ କରେ। ନିଶୁଣିର ଅଗ୍ରଭାଗ କାନ୍ଥର ଉପରି ଭାଗକୁ ସ୍ପର୍ଶ କରେ। ନିଶୁଣିର ଦୈର୍ଘ୍ୟ 10 ମିଟର। ଆର କେତେ ଦେଇଛି ପିଲେ? 10 ମିଟର ଦେଇଛି ନାଇଁ କି? ହେଲେ କାନ୍ଥର ଉଚ୍ଚତା କେତେ, ଆର ଉଚ୍ଚତା କେତେ ବୋଲି ପଚାରିଛି। ଘରର କାନ୍ଥଟା ଆକୁ ନେଇଯିବା ମନେକର ଏ ବି ସି। ତାହେଲେ ଏଠାରେ ତ୍ରିଭୁଜ ଏ ବି ସିରେ ଏସ୍ ସି କର୍ଣ୍ଣ କି ନାହିଁ ପିଲେ? ହେଲେ therefore corner square is equal to Karna AC ର square is equal to AB square ମିଶାଣ BC square। ଏଇଟା ଆମେ ଜାଣିଛେ ଆଗରୁ ନାଇଁ? ତ AB square AC square ହେଲେ ପିଲେ, ଏଠି ଆମକୁ ଏ ବି ଆଣିବା ପାଇଁ କହିଛି। ସେଥିପାଇଁ ଆମେ କ'ଣ କରିବା? ଏସି ସ୍କୋୟାରକୁ, ଏସି ସ୍କୋୟାର ଏପଟେ ଅଛି ଯେଉଁ, ଏଠି ବିସିଟା ଏପଟେ ଘିନି ଆଣିବା ନା, ବିସି ସ୍କୋୟାର ଏପଟେ ଆଣିଦେବା। ତ ଏ ବିଟା ଏପଟେ ଥାଉ, ଏ ବି ଆମକୁ ଆଣିବା ପାଇଁ କହିଛି ନା, ସେପଟେ ଥାଉ। ତାହେଲେ ଏସି କେତେ ଦେଇଛି? 10 ମିଟର ହେଲା। 10ର ସ୍କୋୟାର ମାଇନସ୍ 8ର ସ୍କୋୟାର ଏ ବି ସ୍କୋୟାର। 10ର ସ୍କୋୟାର କେତେ ପିଲେ? 100 ମାଇନସ୍ 8 64 ହେଲା। ଏ ବି ସ୍କୋୟାର ହେଲେ ଏ ବିଟା କେତେ ହେବ ପିଲେ? ଏ ବି ସ୍କୋୟାରଟା ଆଗରେ ଆଣେ। 100ରୁ 64 ଗଲେ କେତେ ହେବ? 70ରୁ 100 ଗଲେ 30, 30 6, 36, 36 AB square ଆସିଲା। ତାହେଲେ ଏ ବିଟା ଆସିବ ଆମର 6। କେଉଁଥିରେ ଅଛି? ମିଟରରେ ଅଛି, ମିଟରରେ ଅଛି। ହେଲା, ତ ଆମେ କ'ଣ ଲେଖିବା ପିଲେ? କାନ୍ଥର ଉଚ୍ଚତା ଏଠି ଆମେ ଲେଖିବା। ତାହେଲେ କାନ୍ଥର ଉଚ୍ଚତା, କାନ୍ଥଟା କୋଉଟା? ଏ ବି 6 ମିଟର ହେବ। ହେଲା, ଚାଲ ପୁଣି କରିବା ଆମେ 8 ନମ୍ବରଟି। 8 ନମ୍ବର କ'ଣ ଦେଇଛି? ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା। ହେଲା, ଆମେ ଏଠି ଲେଖିଦେବା 8 ନମ୍ବର। ଗୋଟିଏ ଘରର, ଏଠି ଘର ନେଇଯାଇଛି, ଦୁଇ ବିପରୀତ କାନ୍ଥର ଉଚ୍ଚତା 25 ଡେସିମିଟର, 25 ଡେସିମିଟର, ଆଉ ଗୋଟେ କେତେ? 64। ଏଇଟା ଲମ୍ବା କରିଦେବା, କାହିଁ 64 ଦେଇଛି ନା, 64 ଡେସିମିଟର ନାଇଁ କି? ହେଲେ ତାପରେ କ'ଣ? କାନ୍ଥ ଦୁଇଟାର ଉପରି ଭାଗକୁ ଲାଗିଥିବା ଗୋଟିଏ ସଳଖ କଡ଼ି, କାନ୍ଥ ଦୁଇଟାର ଉପର ଭାଗକୁ ଲାଗିଥିବା ଗୋଟେ ସଳଖ କଡ଼ି ଦୈର୍ଘ୍ୟ 65 ଡେସିମିଟର, 65 ଏଇଟା ଡେସିମିଟର। ହେଲା, ତ ସେ କ'ଣ କହିଛି? ହେଲେ ଘରର ପ୍ରସ୍ଥ କେତେ? ଘରର ପ୍ରସ୍ଥ ମାନେ କ'ଣଟା? ଘରର ପ୍ରସ୍ଥ ଏ ଜାଗାଟା କେତେ ବୋଲି ପଚାରିଛି ନାଇଁ? ହେଲେ ଦେଖ ପିଲେ, ଏଇଟା ଯଦି ଆମର ଟୋଟାଲଟା ଆମର କେତେ ଦେଇଛି, ଏଠି ଆମେ ଲେଖିଦେବା ନା, କ'ଣ ଲେଖିଦେବା? A B C D E ଲେଖିଦେଉଛି। ହେଲା, ଏଠାରେ ଏ ସି କେତେ ଦେଇଛି ପିଲେ? 25 ଡେସିମିଟର ଦେଇଛି। ହେଲା, ବି ଡି କେତେ ହେବ? ବି ଡି କେତେ ହେବ? ଇ ଡି, ଏ ଯେଉଁ ପୁରାଟାର ଇ ବି ଡି କେତେ ହେବ? ଇ ଡି, ଏ ଯେଉଁ ପୁରାଟାର ଇ ଡିରୁ ବିଡ଼ିଟା ଆମର ଇ ଡିରୁ କେତେ ହେବ ପିଲେ? ମାଇନସ୍ ଇ ବି ହେବ, ମାଇନସ୍ ଇ ବି ବେଲେ ବି ଡି ହେବ। ହେଲେ ବିଡ଼ିଟା କେତେ ହେବ? ଇଏ କରିଦେଲେ ଇଡ଼ିଟା ପୁରା ଆମର 64 ମାଇନସ୍ ଇ ବି। ଦେଖ, ଏ ଜାଗାରେ କ'ଣ ନା ଏସିଟା ଆମର 25 ଅଛି, କ'ଣ 25 ହିଁ ଆସିବ। ହେଲା, 25 ଡେସିମିଟର ଆସିବ, ବୁଝିଲା ପିଲେ? ତାପରେ ହେଲେ ଯଦି ଏଇଟା 25 ହେବ, ଏ ଦୁଇଟା 25 ହେବ, ଏଇଟା କେତେ ହେବ? ଇବିଟା କେତେ ହେବ ପିଲେ? ଦେଖ, ବିଡ଼ିଟା ବିଡି ମାନେ କ'ଣ? ଇଡି ସହିତ ସମାନ କି ନାହିଁ? ବିଡି, ଏ ଯେଉଁ ବିଡ଼ିଟା, ବିଡି ଅର୍ଥ ଏସି, ଏସି ନା ନାହିଁ? ହେଲା, ହେଲେ ଇବିଟା କେତେ ଆସିବ ପିଲେ? ଏସି କେତେ ଦେଇଛି? 25। ଏସିଟା ଆମର 25 ଅଛି, ତ ଇବିଟା କେତେ ଆସିବ? ଇବିଟା ଏପଟେ ଧରିକି ପଳେଇ ଆସ, ଏତିକି ଛାଡ଼ିଦିଅ, ନହେଲେ ଇବି ଯଦି ଇବିଟା ଏପଟେ ଆଣିଲେ ପ୍ଲସ୍ ହେବ, 64 ମାଇନସ୍ ଏସିଟା ଆମର 25 ଅଛି। ହେଲା, 14ରୁ 5 କାଢ଼ିଲେ କେତେ ହେବ ପିଲେ? 14ରୁ ଯଦି ଆମେ 5 କାଢ଼ିବା, 5 କାଢ଼ିଲେ 9 ହେଲା, ଆଉ ଏଠି 5 ଅଛି, 5 2 ଗଲେ 3 ହେଲା। ତାହେଲେ ଇବିଟା ଆମର କେତେ ଆଇବ? 3ରେ 9, 39 ଡେସିମିଟର ଆଇବ। ହେଲା ପିଲେ, 64ରୁ 25 ଗଲେ ହେବ କି ନାହିଁ? 14ରୁ 5 ଗଲା, 14ରୁ 5 ଯିବାରୁ 9 ହେଲା, ଆଉ ଏଠି 5 ଆଉ ଥିଲା, ଏପଟେ ପଳେଇଗଲା ଯେ 1, 5ରୁ 2 ଗଲେ 3 ହେବ ନା ନାହିଁ? 29 ଡେସିମିଟର ହେଲା। ହେଲେ ଦେଖନ୍ତୁ, ଏଠି ଏ ଇ ବି ତ୍ରିଭୁଜରେ ହେଲା, ଏ ଇ ବି ସମକୋଣୀ ତ୍ରିଭୁଜରେ ଏ ଇ ବି ସମକୋଣୀ ତ୍ରିଭୁଜରେ, ଏ ଇ ବି ସମକୋଣୀ ତ୍ରିଭୁଜରେ ଏ ଇ 65 ଡେସିମିଟର ହେଲା। ତାପରେ ଇ ବି 39 ଡେସିମିଟର ହେଲେ ଏ ବି କେତେ ବୋଲି ପଚାରିଛି। ଏ ବି କେତେ ହେବ ପିଲେ?
ଆମର ଆମେ ସାଧାରଣତଃ କେମିତି ଆଣୁଛୁ? ଏଇ କର୍ଣ୍ଣକୁ ନେଇକି ଆଣୁଛୁ। ଏଇ କର୍ଣ୍ଣଟା କ'ଣ? AB square plus ଇବିର ସ୍କୋୟାର, ନାଇଁ କି? ହେଲେ ଏ ବିର ସ୍କୋୟାର ମିଶାଣ ଇବିର ସ୍କୋୟାର। ହେଲେ ବର୍ତ୍ତମାନ ଆମକୁ ଏ ବି ଆଣିବା ପାଇଁ କହିଛି। ତାହେଲେ ଇବିଟା ଏପଟେ ନେଇକି ଆସ। ଏ ଇ ସ୍କୋୟାର ମାଇନସ୍ ଇବିର ସ୍କୋୟାର ଇକ୍ୱାଲ୍ ଟୁ ଏ ବିର ସ୍କୋୟାର। ଏଇ କେତେ ଆମର? ଏଇଟା କେତେ? 65ର ସ୍କୋୟାର, ନାଇଁ କି? ମାଇନସ୍ ଇବିଟା କେତେ? 39ର ସ୍କୋୟାର ଇକ୍ୱାଲ୍ ଟୁ ଏ ବିର ସ୍କୋୟାର ହେଲା। ନେଇଗଲି ନା, 65 ଇଣ୍ଟୁ 65, ପାଞ୍ଚ ପଞ୍ଚା 25 କି ପାଞ୍ଚ ଦୁଇ 30, 31, 32, ଛଅ ପଞ୍ଚା 30 କି ଶୂନ ତିନି 39, ନାଇଁ, ପାଞ୍ଚ ଦୁଇ ଦୁଇ ଚାରି, ଚାରି ଦୁଇ ଦୁଇ ପାଞ୍ଚ, ଚାରି ଦୁଇ ଦୁଇ ପାଞ୍ଚ ମାଇନସ୍ 39ର ସ୍କୋୟାର କେମିତି ହେବ? 39 ଇଣ୍ଟୁ 39, ନଅ ନଅ 81 କି ଏକ ଆଠ 27, 27, 28, 29, 30, 31, 32, 34, 35, ତିନି ନଅ 27, ସାତ ଦୁଇ ତିନି ତିରିଶ ନଅ ଦଶ 11, ଏକ ଛଅ ଛଅ ବାରକୁ ଦୁଇ ପାଞ୍ଚ ଏକ ପାଞ୍ଚ ଦୁଇ ଏକ, ଏକ ପାଞ୍ଚ ଦୁଇ ଏକ ଏ ବି ସ୍କୋୟାରଟା। ହେଲେ ଏ ଦୁଇଟାର ଫେଡ଼ିଲେ କେତେ ହେବ? ପାଞ୍ଚରୁ ଏକ ଗଲେ କେତେ ପିଲେ? ଚାରି। ପାଞ୍ଚରୁ ଏକ ଗଲେ ଚାରି। ତାପରେ ଦୁଇରୁ ଦୁଇ ଗଲେ ଶୂନ, ଦୁଇରୁ ପାଞ୍ଚ ନାଇଁ, 12ରୁ ପାଞ୍ଚ ଯିବ ବୋଲି କହିଲେ ସାତ ହେଲା। ତିନିରୁ ଏକ ଗଲେ ଦୁଇ, 2704 ଏ ବି ସ୍କୋୟାର ହେବ। ହେଲା ପିଲେ? ତାହେଲେ ଏ ବିଟା କେତେ ହେବ ଆମର? ରୁଟ୍ ଓଭର 2704। ଆର 50 50 2500 ଆସୁଛି, 60 60 3600 ଆସୁଛି। 2500 ଆଉ 3600 ମଝିରେ ଏଇଟା ଅଛି, ନାଇଁ କି? 50ର ପରେ କେତେ ଅଛି? ଦୁଇର ଲାଷ୍ଟକୁ 52 52 ହେଲେ ଚାରି ଆସିବ, ହେଲା। ଆଉ କେଉଁଟା ହେଲେ ବି ଆସୁନି। ଛଅ ଛକ 36 କିଛି ହେଉନି। ତାହେଲେ ଦେଖନ୍ତୁ, 52 52 ଗୁଣିକି କରିବା। 52 ଗୁଣନ 52 କଲେ ଏତିକି ଆସୁଛି କି ନାହିଁ? ଦୁଇ ଦୁଣେ ଚାରି, ଦୁଇ ପଞ୍ଚା 10, ପାଞ୍ଚ ଦୁଣେ ଦଶକୁ ଶୂନ, ପାଞ୍ଚ ଦଶ ଶୂନ ଏକ, ପାଞ୍ଚ ପଚିଶ ଏକ 26, 2704 ଆସିଲା ନା? ହେଲେ କେତେ ଆସିଲା ପିଲା ଆମର? 52 ଡେସିମିଟର ହେଲା। ତାହେଲେ କ'ଣ କ'ଣ ଆମେ ଲେଖିବେ ଏଠି? କ'ଣ ଦେଇଥିଲା 8 ନମ୍ବରଟା? ଗୋଟିଏ ସଳଖ କଡ଼ିର ଦୈର୍ଘ୍ୟ 65 ଡେସିମି ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ତାହେଲେ ଘରର ପ୍ରସ୍ଥ କେତେ ହେଲା ପିଲେ? ଘରର ପ୍ରସ୍ଥ 52 ଡେସିମିଟର ହେଲା। ତାପରେ ଦେଖନ୍ତୁ ନଅଟା କେମିତି ଏବେ କରିବା। 1 ମିଟର ଉପରକୁ ଥିଲା, ଯେତେବେଳେ 3 ମିଟର ଦୂରକୁ ପବନ ହେବାରୁ ପୁରା ମିଶିଗଲା ପାଣି ସହିତ, ହେଲା। ଆର ଉଚ୍ଚତାଟା ଆଣ ବୋଲୁଛି। ହେଲେ ଦେଖନ୍ତୁ, ତ୍ରିଭୁଜଟା ଏଇଠି ଏଇଟା ହେଉଛି କି ନାହିଁ ତ୍ରିଭୁଜଟା? ହେଲା, ଏଇଟା ୱାଟର ଲେଭେଲ୍ ଅଛି ତ ସମକୋଣ ନିଶ୍ଚୟ ଭାବରେ ସମକୋଣ ହେବ, ହେଲା। ସମକୋଣୀ ତ୍ରିଭୁଜରେ ଆମେ କ'ଣ କରିବା? ପାଣିର ଉଚ୍ଚତା ଏଇଟା ଆଣ ବୋଲୁଛି। ମନେକର ଏଇଟା ଏକ୍ସ ନେବା, ଏଠି ନେଇଯିବୁ ଏ ବି ସି। ଏଠାରେ ତ୍ରିଭୁଜ ଏ ବି ସିରେ ହେଲା, ଏ ବି ହେଉଛି ଜଳର ଗଭୀରତା ଏବଂ ଏସି 3 ମିଟର ହେଲା। ବିସି କେତେ ଦେଇଛି ପିଲେ? ବିସି ଦେଖ, ବିସି କ'ଣ ଦେଇଛି? ଯଦି ଆମେ ଏବିଟା, এবି ହେଉଛି ଜଳର ଗଭୀରତା, ଯଦି ଜଳର ଗଭୀରତା ଯଦି ଏକ୍ସ ନେଇଯିବା, ଯଦି ଆମେ ଯାହା ଆଣିବାକୁ କହୁଛି ତାକୁ ଏକ୍ସ ନେଇଗଲେ କାମ ସରିଲା। ଜଳର ଗଭୀରତାକୁ ଏକ୍ସ ମିଟର ନେବା, ତାହେଲେ ଆମର ବିସିଟା କେତେ ହେବ ପିଲେ? ବିସି is equal to, ଏଇଟା 1 ମିଟର ଅଛି, ଏକ୍ସ ପ୍ଲସ୍ 1 ମିଟର ହେବ। ହେବ କି ନାହିଁ ପିଲେ? ଏଇଟା କେତେ ହେବ ଆମର? ଏକ୍ସ ପ୍ଲସ୍ 1 ମିଟର ହେବ। ହେଲେ ଏବିଟା ଆଣେ ବୋଲି କହିଛି। ଦେଖନ୍ତୁ, ବିସି ଏଠାରେ କର୍ଣ୍ଣ ହେଇଗଲା, ଏଠାରେ ଆମର ବିସିଟା କ'ଣ ହେଇଗଲା? କର୍ଣ୍ଣ ହେଇଗଲା ବିସିଟା। ହେଲେ କ'ଣ ହେବ? ବିସିର ସ୍କୋୟାର is equal to, ଦେଖ ପିଲେ, କ'ଣ ବିସିର ସ୍କୋୟାର is equal to କ'ଣ ହେଉଛି? AC square plus AB square, AC square plus AB square ହେବ ନା? ହେଲେ ବିସି କେତେ ହେଉଛି ଆମର? ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର। ଏସି କେତେ ପିଲେ? 3 ମିଟର, 3ର ସ୍କୋୟାର ପ୍ଲସ୍ ଏଠି ଏ ବି ସ୍କୋୟାର ନାଇଁ, ଏ ବି ସ୍କୋୟାର ଜଳର ଗଭୀରତା, ଯେଉଁଟାକୁ କି ଆମେ ଏକ୍ସ ନେଇଛୁ, ଏଇଟା ଏକ୍ସ ନେଇଛୁ ନା, ଏକ୍ସର ସ୍କୋୟାର ନେଇଯିବା। ହେଲା, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ କ'ଣ ହେବ ଏଠି? ଏକ୍ସ ସ୍କୋୟାର ପ୍ଲସ୍ ଏକର ସ୍କୋୟାର 1 ପ୍ଲସ୍ ଟୁ ଏ ବି ମାନେ ଟୁ ଏକ୍ସ, ତିନି ତିରିକି ନଅ ମିଶାଣ ଏକ୍ସ ସ୍କୋୟାର। ହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଏପଟେ ଆଣିଲେ ଦେଖ କ'ଣ ହେବ? ଟୁ ଏକ୍ସଟା ରଖିଦିଅ, ଟୁ ଏକ୍ସଟା ନାଇଁ, ଟୁ ଏକ୍ସ ଏପଟେ ଥାଉ, ଆଉ ସବୁ ନେଇଯା ସେପଟେ। 9 ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ 1, ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଗଲା, ମାଇନସ୍ ଏକ୍ସ ସ୍କୋୟାର, ଏଇଟାକୁ ଏଇଟା କଟିଗଲା, 9ରୁ 1 ଗଲେ 8। ହେଲେ କ'ଣ ହେବ ପିଲେ? ଟୁ ଏକ୍ସଟା 9ରୁ 1 ଗଲେ 8, ଏକ୍ସଟା କେତେ ହେବ? 8 ବାଇ 2 ବା 4, 2 1 2 ଚଉ ନାଇଁ କି, 4 ମିଟର। ହେଲେ ଏକ୍ସଟା ଆମର କେତେ? ଏଇଟା ଏକ୍ସଟା ଥିଲା, ଜଳର ଗଭୀରତା ଆମର ଆସିଲା 4 ମିଟର ଆସିଲା। ହେଲା ପିଲେ, ତାହେଲେ ବର୍ତ୍ତମାନ ଆମେ କରିବା କ'ଣ? ବୁଝିଗଲା? ପୁରା କ୍ଲିଅର ହେଲା? 4 ମିଟର ଆସିଲା। ହେଁ, ତାହେଲେ ବର୍ତ୍ତମାନ ଆମେ କରିବା 10 ନମ୍ବର। କ'ଣ ଦେଇଛି? ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେମି, ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି ବୃହତ୍ତର ହେଲେ। ପ୍ରଥମେ ସମକୋଣୀ ତ୍ରିଭୁଜଟି ନେଇଯିବା। ଗୋଟିଏ ସମକୋଣୀ ତ୍ରିଭୁଜର କ'ଣ କହିଛି? ଗୋଟିଏ ବାହୁର ଦୈର୍ଘ୍ୟ 32 ସେମି, ତାହାର କର୍ଣ୍ଣର ଦୈର୍ଘ୍ୟଟା କ'ଣ? ଏଇଟା ନେଇଯିବା ଆମେ 32 ନେଇଯିବା ନାଇଁ କି, 32 ସେମି। 32 ସେମି ହେଲେ ତାହାର କର୍ଣ୍ଣର ଦୈର୍ଘ୍ୟ, ଆର ଦୈର୍ଘ୍ୟଟା କେତେ? ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି, ଏ ଯେଉଁ ବିସିଠୁ 8 ସେମି ଅଧିକ। ଏଇଟା କେତେ? 8 ମିଶାଣ ବି ସି ହେଲା। ଏଇଟା ବିସି ଯେତିକି ଅଛି, ଏଇଟା 8 ମିଶାଣ ସେତିକି ଅଛି। ହେଲେ ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର, କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ହେଲା ପିଲେ, ତାହେଲେ ମନେକର ଏଠି ଆମେ ଲେଖିବା କ'ଣ? ଦେଖ ପିଲେ, ଏଇଟା ବିସି ତ ବିସି ଲେଖିଦେଲୁ। ବିସିଟା କେତେ ଆମେ ଜାଣିଛୁ କି? ଜାଣିନୁ। ତ ଏଇଠି ନେଇଯିବା ବିସିଟା, ମନେକର ଏକ୍ସ ନେଇଯିବା। ତାହେଲେ ଏଇଠି ବିସିଟା 8 ମିଶାଣ ଏକ୍ସ ହେବ କି ନାହିଁ? ତାହେଲେ ଏଇଟା ଗୋଟେ ତ୍ରିଭୁଜ ହେଇଗଲା। ତ୍ରିଭୁଜର କର୍ଣ୍ଣର ସ୍କୋୟାର ଆପଣଙ୍କୁ ଜଣା କେମିତି କାଢ଼ିବାର। ତାହେଲେ ଚାଲ କରିବା। ଏଠି AC square is equal to AB square ମିଶାଣ BC square. AC square କେତେ? 8 ପ୍ଲସ୍ ଏକ୍ସର square is equal to AB square ମାନେ 32ର ସ୍କୋୟାର ମିଶାଣ ଏକ୍ସର ସ୍କୋୟାର। ଏଇଟା କେତେ ପିଲେ? 8 ପ୍ଲସ୍ ଏକ୍ସର ସ୍କୋୟାର, ଆଠ ଅଷ୍ଟା 64, X square two AB, A square plus B square ହେଲା। ତାପରେ ଟୁ ଏ, ଦୁଇ ଅଷ୍ଟା 16, ଟୁ ଏ ବି କି ନା? ଏମିତି ହେବ ନା? ଟୁ ଏ ବି। 32ର ସ୍କୋୟାର କେତେ ପିଲେ? ଚାଲ 32 ଗୁଣ ଦେବା। ଦୁଇ ଦୁଗୁଣେ ଚାରି, ଦୁଇ ତିରିକି ଛଅ, ତିନି ଦୁଗୁଣେ ଛଅ, ତିନି ତିରିକି ନଅ, ଦୁଇ ହେଲା 1024। 1024 ପ୍ଲସ୍ ଏକ୍ସର ସ୍କୋୟାର ହେଲେ 64 ଏକ୍ସ ସ୍କୋୟାର, 64 ଏକ୍ସ ସ୍କୋୟାର ମିଶାଣ 16 ଏକ୍ସ, 10 24, ଏଇଟା ମିଶିଯିବ ନା, ପ୍ଲସ୍ ଏକ୍ସର ସ୍କୋୟାର। ହେଲେ ଏକ୍ସ ସ୍କୋୟାରଟା ଗୋଟେ ସାଇଡ଼୍ କର ଦେଖିବା। 64 X square minus X square, ଏଇଟା ଏପଟେ ଆଣିଲି ମୁଁ, ହେଲା, ସମାନ ଚିହ୍ନର ଏପଟେ ଆଣିଲେ ଚିହ୍ନ ଚେଞ୍ଜ ହେଇଯିବ। ପ୍ଲସ୍ 16 ଏକ୍ସ 1024, 64, 63 X square plus 16 X minus 1024 equal to 0। ଏମିତି କ'ଣ ହେଲା ଏଇଟା? ଦେଖନ୍ତୁ ପିଲେ, ଏଠି ଆମର ଭୁଲ ହେଇଯାଇଛି। 64 ମିଶାଣ ଏକ୍ସ ସ୍କୋୟାରକୁ ମୁଁ 64 ଏକ୍ସ ସ୍କୋୟାର ଲେଖିଦେଇଛି ନାଇଁ ତ? ଏଇଟା ଆମର ଭୁଲ ହେଇଯିବ। କ'ଣ ଲେଖିବେ ଏଠି? 64 ମିଶାଣ ଏକ୍ସ ସ୍କୋୟାର ମିଶାଣ 16 ଏକ୍ସ। ଭଲ ଭାବରେ ଲେଖିଦେଉଛି ପ୍ରଥମେ, 1024 ପ୍ଲସ୍ ଏକ୍ସ ସ୍କୋୟାର ହେଲା। ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଯିବ, ଏପଟରେ ଏକ୍ସ ସ୍କୋୟାର ଅଛି, ସେପଟେ ବି ଏକ୍ସ ସ୍କୋୟାର ଅଛି, କଟିଗଲା ନାଇଁ କି? ତ 16 ଏକ୍ସ 1024 ମାଇନସ୍ 64ଟା ଏପଟେ ହିଁ ଆଣ ହେଲା। ତ କେତେ ହେବ ପିଲେ? 4ରୁ 4 ଗଲେ 0, ତାପରେ ଏଇଟା 12ରୁ 6 ଗଲେ 6, ଏଇଟା 9, 960 ହେଲା ନାଇଁ? 960 ହେଉଛି ନା ନାଇଁ? 960 ହେଇଗଲା। ତାପରେ କେତେ ହେବ? 16 ଏକ୍ସଟା 960, 16 ଏକ୍ସଟା 960, ଏକ୍ସଟା କେତେ ହେବ? 960 ବାଇ 16, 16 ଛକ ଛୟାନି, 16 ଏକ 16 ଛକ ଛୟାନି 0 ହେଲା ପିଲେ। ଏକ୍ସଟା ଆମର ଆଇଲା 60। 60 କୋଉଟା ଦେଇଛି? ସେମିରେ ଦେଇଛି ନା? ସେମିରେ ଦେଲେ ସେମିରେ ଆସିବ। ଆଉ 60 ସେମି ହେଲେ 60ଟା କ'ଣ ପିଲେ? ଏଠି ଆମର କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର କହିଛି। ତ 60ଟା ଆସିଲା, ଏକ୍ସ ମାନେ BC, BC is equal to 60 semi ହେଲେ କର୍ଣ୍ଣ ଏସିଟା ଆମର କ'ଣ? 8 ମିଶାଣ ଏକ୍ସ ହେଲା। ଏକ୍ସ ମାନେ 60 ହେଇଛି, 60 8, 68 ସେମି ହେଇଗଲା ପିଲେ। ପିଲାମାନେ, ଯଦି ମୋର ପାଠ ପଢ଼ିବାଟା ଭଲ ଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ନେକ୍ସଟ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବି ଟିପିଦେବେ। Thank you for share.